ଗୋଟେ ପିଲାଟେ ଥିଲା, ତା ନାଁ ହେଲା ରାହୁଲ। ତା ବାପା ଜଣେ ପେଣ୍ଟର ଥିଲେ। ସେ ବହୁତ ଭଲ ପେଣ୍ଟିଂ କରୁଥିଲେ। ଡେଲି ରାତିରେ ସେ ଗୋଟେ ପେଣ୍ଟିଂ କରନ୍ତି ଆଉ ତା ପରଦିନ ନେଇକି ସେ ମାର୍କେଟରେ ତାକୁ 500 ଟଙ୍କାରେ ବିକନ୍ତି। ଏଇଟା ତାଙ୍କର ନୀତିଦିନିଆ କାମ ଥିଲା। ଏଇଥିରେ ହିଁ ସେ ତାଙ୍କର ପରିବାର ଭରଣ ପୋଷଣ କରୁଥିଲେ। ଏମିତିରେ ବହୁତ ବର୍ଷ ବିତିଗଲା। ଦିନକୁ ଦିନ ସେ ବୁଢ଼ା ହେବାକୁ ଲାଗିଲେ। ପେଣ୍ଟିଂ କଲାବେଳେ ତାଙ୍କ ହାତ ଥରିବାକୁ ଲାଗିଲା, ଯେଉଁଥିପାଇଁ କି ସେ ଆଉ ଭଲ ପେଣ୍ଟିଂ ବନେଇ ପାରିଲେ ନାହିଁ। ସେ ଭାବିଲେ ଏଇ କଳା ତାଙ୍କ ପୁଅ ରାହୁଲକୁ ଶିଖେଇବେ, କାହିଁକିନା ସେ ବି ପେଣ୍ଟିଂ ତାଙ୍କ ବାପାଙ୍କଠୁ ଶିଖିଥିଲେ। ସେ ତାଙ୍କ ପୁଅକୁ କହିଲେ, "ରାହୁଲ, ଆଜିଠୁ ତୁ ପେଣ୍ଟିଂ ଶିଖିବୁ। ମୁଁ ତ ବୁଢ଼ା ହେଇଗଲିଣି, ତୋତେ ଏବେଠୁ ଫ୍ୟାମିଲି ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ।" ରାହୁଲ କହିଲା, "ଠିକ୍ ଅଛି ବାପା, ମୋତେ ପେଣ୍ଟିଂ କେମିତି କରନ୍ତି ଶିଖାନ୍ତୁ।" ସେ ସେଇଠୁ ରାହୁଲକୁ ପେଣ୍ଟିଂ କରିବା ଶିଖେଇଲେ। କେମିତି ପେଣ୍ଟିଂ ଇମାଜିନ୍ କରନ୍ତି, କଲର୍ କେମିତି ଦିଅନ୍ତି, ପେଣ୍ଟିଂ କେମିତି ଆଟ୍ରାକ୍ଟିଭ୍ ଲାଗିବ, ପେଣ୍ଟିଂକୁ କେମିତି ନେଇ ମାର୍କେଟରେ ବିକାଯିବ, ସବୁ ଶିଖେଇଲେ। କିଛି ଦିନର ପ୍ରାକ୍ଟିସ୍ ପରେ ରାହୁଲ ଅଳ୍ପ ବହୁତ ପେଣ୍ଟିଂ କରିବା ଶିଖିଗଲା। ସେ ସେଇଠୁ ଗୋଟେ ଭଲ ପେଣ୍ଟିଂ ବନେଇଲା, ମାର୍କେଟକୁ ବିକିବାକୁ ନେଲା। ମାର୍କେଟରେ ସେ ହାର୍ଡ଼ଲି ତା ପେଣ୍ଟିଂକୁ 100 ଟଙ୍କାରେ ହିଁ ବିକିପାରିଲା। ତାଠୁ ଅଧିକା ଟଙ୍କାରେ ସେ ପେଣ୍ଟିଂକୁ କେହି ନେବାକୁ ରାଜି ହେଲେନି। ସେ ଘରକୁ ଫେରିଲା ଆଉ ତା ବାପାଙ୍କୁ କହିଲା କି କେମିତି ସେ ବହୁତ କଷ୍ଟରେ ତା ପେଣ୍ଟିଂକୁ 100 ଟଙ୍କାରେ ହିଁ ବିକିଲା। ତା ବାପା ସେଇଠୁ ବହୁତ ଖୁସି ହେଲେ, ଯାହା ହଉ ମୋ ପୁଅ ଫାଷ୍ଟ ପେଣ୍ଟିଂ ବିକିପାରିଛି। ବଟ୍ ରାହୁଲ ଖୁସି ନଥିଲା। ସେ ତା ବାପାଙ୍କୁ ପଚାରିଲା କି, "ବାପା, ତମେ ତମ ପେଣ୍ଟିଂ 500 ଟଙ୍କାରେ ବିକୁଥିଲ, କିନ୍ତୁ ମୁଁ କେବଳ ମୋ ପେଣ୍ଟିଂ 100 ଟଙ୍କାରେ ହିଁ ବିକିପାରିଲି। ବୋଧହୁଏ ତମେ କିଛି ଜାଣିଛ ଯେଉଁଟାକି ମୁଁ ଜାଣିନି, ଯେଉଁଥିପାଇଁ ତମ ପେଣ୍ଟିଂ 500 ଟଙ୍କାରେ ବିକୁଥିଲ, କିନ୍ତୁ ମୋ ପେଣ୍ଟିଂ ମାତ୍ର 100 ଟଙ୍କାରେ ମୁଁ ବିକିପାରିଲି।" ତା ବାପା ସେଇଠୁ ଆଉ ଟିକେ ଭଲରେ ରାହୁଲକୁ ପେଣ୍ଟିଂ ଶିଖେଇଲେ। କଲର୍ କମ୍ବିନେସନ୍ କ'ଣ ରହିବ, କେଉଁ ଜାଗାରେ କେଉଁ କଲର୍ ଦିଆଯିବ, ଏଇସବୁ ଶିଖେଇଲେ। ରାହୁଲ ସେଇଠୁ ଆଉ ଟିକେ ଆଡ଼ଭାନ୍ସ ଲେଭେଲର ପେଣ୍ଟିଂ କରିବା ଶିଖିଲା। ସେଇଠୁ ସେ ଆଉ ଗୋଟେ ପେଣ୍ଟିଂ ବନେଇଲା, ଯେଉଁଟାକି ଫାଷ୍ଟ ପେଣ୍ଟିଂ ଠାରୁ ବହୁତ ଭଲ ହେଇଥିଲା। ତାପର ଦିନ ସେ ପେଣ୍ଟିଂକୁ ମାର୍କେଟକୁ ବିକିବାକୁ ନେଲା। ଏଥର ସେ ପେଣ୍ଟିଂକୁ 100 ଟଙ୍କା ଅଧିକା, ମାନେ 200 ଟଙ୍କାରେ ବିକିଲା। ତଥାପି ସେ ଖୁସି ନଥିଲା। ସେ ସନ୍ଧ୍ୟାରେ ଯାଇକି ତା ବାପାଙ୍କୁ କହିଲା କି, "ବାପା, ମୋତେ ଆଉ ଟିକେ ଭଲରେ ପେଣ୍ଟିଂ ଶିଖାନ୍ତୁ। ମୁଁ ଆଜି କେବଳ ପେଣ୍ଟିଂ 300 ଟଙ୍କାରେ ହିଁ ବିକିପାରିଲି, କିନ୍ତୁ ତମେ ତ ତମ ପେଣ୍ଟିଂ 500 ଟଙ୍କାରେ ବିକୁଥିଲ।" ତା ବାପା ସେଇଠୁ କହିଲେ, "ଠିକ୍ ଅଛି।" ସେ ସେଇଠୁ ରାହୁଲକୁ ଟିକେ ଆଡ଼ଭାନ୍ସ ଲେଭେଲର ପେଣ୍ଟିଂ ଶିଖେଇଲେ। ରାହୁଲ ସେଇଠୁ ଆଉ ଗୋଟେ ପେଣ୍ଟିଂ ବନେଇଲେ, ଯେଉଁଟାକି ପୂର୍ବ ଦୁଇଟା ଠାରୁ ବହୁତ ଇଣ୍ଟରେଷ୍ଟିଂ ଆଉ ଆଟ୍ରାକ୍ଟିଭ୍ ଥିଲା। ସେ ନେକ୍ସଟ ଡେ ସେ ପେଣ୍ଟିଂକୁ ମାର୍କେଟକୁ ବିକିବାକୁ ନେଲା। ଯେତେବେଳେ ସେ ଘରକୁ ଫେରିଲା, ସେ ବହୁତ ଖୁସି ଥିଲା। ତାପରେ ସେଇଠୁ ପଚାରିଲା, "ଆଜି ବହୁତ ଖୁସି ଜଣାପଡ଼ୁଛୁ?" ରାହୁଲ ସେଇଠୁ କହିଲା, "ପେଣ୍ଟିଂ 1000 ଟଙ୍କାରେ ବିକିଛି।" ତା ବାପା ସେଇଠୁ ବହୁତ ଖୁସି ହେଲେ ଆଉ ସାବାସୀ ଦେଲେ ଆଉ କହିଲେ, "ମୁଁ ତୋତେ ଆହୁରି ଆଡ଼ଭାନ୍ସ ଲେଭେଲର ପେଣ୍ଟିଂ ଶିଖେଇବି, ଯେମିତି ତୁ ତୋ ପେଣ୍ଟିଂକୁ 1500 ଟଙ୍କାରେ ବିକିପାରିବୁ।" ରାହୁଲ ସେଇଠୁ କହିଲା, "ବାପା, ତମେ ଆଉ ସେ କଥା କୁହନି। ତମଠୁ ମୁଁ ଆଉ ପେଣ୍ଟିଂ ଶିଖିବିନି। ତମେ ତମ ଲାଇଫରେ ତମ ପେଣ୍ଟିଂ ମ୍ୟାକ୍ସିମମ୍ 500 ଟଙ୍କାରେ ବିକିଛ, କିନ୍ତୁ ଦେଖ, ମୁଁ ଆଜି ମୋ ପେଣ୍ଟିଂ 1000 ଟଙ୍କାରେ ବିକିକି ଆସିଲି। ତମଠୁ ଆଉ ଅଧିକାଟା ମୁଁ ଆଉ କ'ଣ ଶିଖିବି?" ତା ବାପା ସେଇଠୁ କହିଲେ, "ରାହୁଲ, ଦେଖ, ତୁ ତୋ ପେଣ୍ଟିଂ ଆଉ କେବେ ବି 1000 ଟଙ୍କାରୁ ଅଧିକା ଦାମରେ ବିକିପାରିବୁନି, କାହିଁକି ନା ତୋର ଶିଖିବା ବନ୍ଦ ହେଇଗଲା। ମୁଁ ବି ଦିନେ ମୋ ବାପାଙ୍କୁ ଏମିତି କହିଥିଲି କି ମୁଁ ତମଠୁ ଅଧିକାଟା ଆଉ କ'ଣ ଶିଖିବି? ତମେ ତମ ପେଣ୍ଟିଂ ମାତ୍ର 300 ଟଙ୍କାରେ ବିକିଛ, ମୁଁ ଦେଖ ମୋ ପେଣ୍ଟିଂ ଆଜି 500 ଟଙ୍କାରେ ବିକିକି ଆସିଲି। ସେହି ଦିନଠୁ ମୁଁ ଶିଖିବା ବନ୍ଦ କରିଦେଇଥିଲି। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ମୋ ପେଣ୍ଟିଂ କେବଳ 500 ଟଙ୍କାରୁ ହିଁ ବିକିପାରିଛି, ତାଠୁ ଅଧିକରେ ବିକିପାରିଲିନି, କାହିଁକି ନା ମୋ ଭିତରେ ଅହଙ୍କାର ଆସିଯାଇଥିଲା। ଏ ଅହଙ୍କାର ଜ୍ଞାନର ବହୁତ ବଡ଼ ଶତ୍ରୁ। ଏଇଟା ଗୋଟେ ସ୍ଲୋ ପଏଜନ୍ ଭଳିଆ, ଯେଉଁଟା ଗୋଟେ ଲୋକକୁ ଧୀରେ ଧୀରେ ଭିତରୁ ମାରିଥାଏ ଆଉ ତାକୁ ପ୍ରୋଗ୍ରେସ୍ କରିବାରୁ ରୋକିଥାଏ। ଆମ ଭିତରେ ଯେତେବେଳେ ଅହଙ୍କାର ଆସିଯାଏ, ସେତେବେଳେ ଆମେ ଭାବନ୍ତି କି ମୁଁ ୟାଠୁ କ'ଣ ଶିଖିବି? ମୁଁ ତ ୟାଠୁ ବହୁତ ଭଲ କରୁଛି, ମୁଁ ତ ବହୁତ ବଡ଼ ପିଲା ହେଇଗଲିଣି ନା, ମୁଁ ସେ ଛୋଟ ଛୋଟଠାରୁ କ'ଣ ଶିଖିବି?" ଯେଉଁଥିପାଇଁ ଆମେ ଆମ ଲାଇଫରେ ଆଗକୁ ବଢ଼ିପାରନ୍ତିନି। ଯେଉଁ ଲେଭେଲରେ ଥାଆନ୍ତି, ସେ ଲେଭେଲରେ ହିଁ ରହିଯାଆନ୍ତି। ସୋ ସବୁବେଳେ ଆମର ଗୋଟେ ଲର୍ଣ୍ଣିଂ ଆଟିଚ୍ୟୁଡ଼୍ ରହିବା ଦରକାର। ଆପଣ ସ୍କୁଲରେ ପଢ଼ୁଥାନ୍ତୁ କି କଲେଜରେ ପଢ଼ୁଥାନ୍ତୁ କି ଆପଣଙ୍କର ପାଠପଢ଼ା ସରିଯାଇଥାଉ, ସବୁବେଳେ କିଛି ନା କିଛି ନୂଆ ଶିଖିବାର ଇଣ୍ଟରେଷ୍ଟ ରହିବା ଦରକାର। ଆମେ ସବୁବେଳେ ସମସ୍ତଙ୍କଠୁ କିଛି ନା କିଛି ଶିଖୁଥିବା ଦରକାର, କାହିଁକିନା ସମସ୍ତେ ସବୁ କିଛି ଜାଣିନାହାନ୍ତି, କିନ୍ତୁ ସମସ୍ତେ କିଛି କିଛି ନିହାତି ଭାବରେ ଜାଣିଛନ୍ତି। ଆମେ ଯଦି ସମସ୍ତଙ୍କଠୁ ଶିଖିବା, ତାହେଲେ ଆମେ ବହୁତ କିଛି ଶିଖିପାରିବା। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଟିକେ ନା ଟିକେ ନିଶ୍ଚିତ ବଢ଼େଇଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏ ଭିଡ଼ିଓରୁ ଲାଇଫ୍ର ଗୋଟେ ବହୁତ ବଡ଼ ଲେସନ୍ ଶିଖିଥିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, keep learning and keep exploring.